ମାର୍କେଟ ଦେଖନ୍ତୁ, ଦ୍ୱିପହର ହେଲାଣି, ତଥାପି ମାର୍କେଟ କେତେ ଭିଡ଼। ହଁ, ଏଟା କୋଉ ମାର୍କେଟ କିଏ କମେଣ୍ଟ କରିପାରିବେ। ଏଇ ପଟିଆ ଲୋକ ଯେ ହେଇଥିବେ ସେ କହିବେ ଏଟା କୋଉ ମାର୍କେଟ। ହାଏ ଫ୍ରେଣ୍ଡ, ଚାଲନ୍ତୁ ଯିବା ମାର୍କେଟିଂ କରତେ। ଦେଖନ୍ତୁ, ଇଏ ଏକ, ଇଏ ଦୁଇ, ଇଏ ଦୁଇ ଚାରି, ଏକ ପାଞ୍ଚ, ଆଉ ମୁଁ ଏକ, ଆଉ କ୍ୟାମେରା ପଛରେ। ଆଉ ଚାଲନ୍ତୁ ଯିବା, ମାର୍କେଟିଂ କରତେ ଯିବା। ହଁ, ଆମେ ଛଅ ଜଣ, ମୋ ଝିଅଟାକୁ ମିଶେଇକି। ବାବା, ଦେଖନ୍ତୁ ଆମ ବାଇକ୍ ଏଟା, ଗୋଟେ ବାଇକ୍, ଦୁଇଟା ବାଇକ୍, ତିନିଟା ବାଇକ୍, ତିନିଟା ବାଇକ୍ରେ ଆମେ ଛଅ ଜଣ ଯିବା। ଚାଲ।
ତମେ ଚାଲି ଚାଲି ଯାଇଥାନ୍ତ, ଆମେ ସାଇକେଲ ନେଇ ଯାଉଛେ।
ରୁବି, ଏଟା ଚଲଉନ।
ରୁବି, ତୁ ଏଇଟା ଚଲଉନୁ।
ରୁବି, ତୁ କିଏ ମାଇକିନା ହେଇକି ଛୁଆ ଧରି ଚାଲୁଥିଲ?
ସେଟା ବ୍ରେକ୍ ନାହିଁ, କେହି ନେଇ କୋଉଠି ଦେଇଥିବୁ। ତାହେଲେ ସମ୍ଭାଳ ନେବୁ, ତାହେଲେ ମୁଁ ଏଇଟା ନେଉଛି।
ଚାଲ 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 ଚାଲ।
ତୁ ସେଇଟା ଚଲେଇ ପାରିବୁ ନା?
ଚାଲ ଚାଲ।
ଏଟା ଗୋଟେ ଛତା ଆଣିଚାଲ।
ଛତା କି ହବ?
ମା।
ହଜାର ଖଣ୍ଡେ ଲୋକ ଯାଉଛି, ଆଉ ଗୋଟେ ଛତା ନେଇକି ହବ? ପକ୍ଷିଆ ଗୋଟେ ଆମ ଦାଦା
କଣ ଇଏ ବନଉଛି କି?
ହଉନି, ବୁଲି ହଉନି। ଇଏ ଦୁଇ ଜଣରୁ ଜଣେ ପଛଆଡ଼େ କ'ଣ କରୁଥିଲା, ହାଇ ଜମ୍ପ ମାରୁଥିଲା। ଇଏ ଦେଖ ଯେ ସେ ଛତା ଛାଡ଼ିକି।
ଭିଡ଼ିଓଟା ମିସ୍ ହେଇଗଲା ରୁବି।
ଭିଡ଼ିଓଟା ମିସ୍ ହେଇଗଲା ନା?
ଭିଡ଼ିଓଟା ମିସ୍ ହେଇଗଲା।
ସିଏ ଯୋଉ ହାଇ ଜମ୍ପଟା ତୁ ମାରିଥିଲୁ, ସେଟା ମିସ୍ ହେଇଗଲା।
ସେ କାନ୍ଥଟାକୁ ଧରିନି, କିନ୍ତୁ ମୁଁ କହୁଛି ମୋ ପଛଆଡ଼େ ଗୋଟେ କିଏ ଆଇଲା।
ସିଏ କିନ୍ତୁ ବଢ଼ିଆ ତମେ ଜମ୍ପ କରିଥିଲ ନା?
ସେ ଯେତେ ସ୍ପିଡରେ ଆସି ଠିଆ ହେଲା।
ମାନେ ସେ ହାତକୁ ଫିଙ୍ଗି ଦେଇଛି ସେପଟେ।
ଦେଖ। ଏ ରୋଗାଲି, ଯଦି ଆଜି ନ ଆଇଥାନ୍ତୁ।
ଗେଟ୍ ପଡ଼ିଛି ଏଠି, ଟ୍ରେନ୍ ଯାଉଛି, ଆଉ ଜଣେ ପାଣି ପିଉଛି, ହସ ପଡ଼ିଗଲା ମୋତେ ଆଣିକି। ଆଉ ଇଏ ତ ଯେଉଁ ହାଇ ଜମ୍ପ ମାଇଲା, ଯେଉଁ ରେଟ୍ରେ ଇଏ ହାଇ ଜମ୍ପଟା ମାରିଛି, ପଡ଼ିଥିଲି ଅବସ୍ଥା ଦେଇଥାନ୍ତେ। ସଇଲା, ସରିଗଲା।
ଆମେ ଆସି ଏଠି ଠିଆ ହେଇଛୁ।
ତା ପର୍ସ ଧରିକି କହୁଛି କ।
ପର୍ସ ଧରିକି ପଇସା ଅଛି।
ତମେ 11ଟା ଆଇଲେ।
ଆମେ ଆସିକି ଏଠି ଠିଆ ହେଇଛୁ।
ଅପେକ୍ଷା କରୁଛୁ।
ଚେକ୍ ଗେଟ୍ ପଡ଼ିଥିଲା, ଆମେ ବାହାରି ଆସିଛୁ ଏପଟକୁ। ଆଉ ଆମର ଜଣେ ସେପଟରେ ଅଛି, ଚେକ୍ ଗେଟ୍ ଆରପଟରେ ଅଛି, ସେ ଆସିବ। ଆମେ ସେଇଥିପାଇଁ ପଳେଇ ଆସିଛେ ଏପଟକୁ, ଆସିକି ଠିଆ ହେଇଛେ ଗଛ ମୂଳେ। ଏଇଟା କି ଗଛ ଲୋ? ଓସ୍ତ ଗଛ। ଆଉ ନା ନା, ସେଟା ଓସ୍ତ ଗଛ। ମୁଁ ସେ ବଡ଼ଟାକୁ ଦେଖି ଦେଇ କହିଲି। ଗଛ ମୂଳେ ଠିଆ ହେଇଛି, ବଢ଼ିଆ ପବନ ଦେଉଛି।
ଯୋଉମାନେ ଜାଣିଛନ୍ତି ସେମାନେ କମେଣ୍ଟ କରିବେ।
ଏଇଟା କି ଗଛ ଆମେ ଜାଣିନୁ।
ଯେହେତୁ ଆମେ ଜାଣିନୁ,
ଆପଣମାନେ ଟିକେ ଜଣେଇଦେବେ।
ମୋ ଝିଅଟି ଭାରି ଖୁସି, ପର୍ସ ଧରିକି ସେ ଭାରି ଖୁସି।
ଖାସ କରି ଏଇ ପର୍ସଟା।
ନା ଲୋ, ଗାଡ଼ି ଆସୁନି। ଚେକ୍ ଗେଟ୍ ପଡ଼ିଛି, ଏଠି କାମ ହେଉଛି। ପୁଣି ପଡ଼ିଗଲା ଥରେ ଚେକ୍ ଗେଟ୍, କାମ ହେଉଛି। ହାଇ କରୁଛି ତା କାକାକୁ। ଡୁଗୁ, ମତେ ହାଇ କର। ଡୁଗୁ, ମତେ ହାଇ କର। ଡୁଗୁ, ମତେ ହାଇ କର, ମତେ ହାଇ କର। ଡୁଗୁ, ମତେ ହାଇ କର। ଡୁଗୁ।
आपका बगल का आराम से आप।
ଡୁଗୁ। ଡୁଗୁ, ହାଇ।
नहीं नहीं, उनको बोला हुआ है क्योंकि
ସେଇଠି କଥା ହଉଛନ୍ତି, ସେ ତାଙ୍କୁ ଅନେଇଛି ସେଠି।
सुमन हमको बोलेगा हमको।
ଦେଖନ୍ତୁ, ଆମେ ସମସ୍ତେ ଗୋଟେ ଗୋଟେ ସାଇକେଲର କେତେଟା ଲେଖେ ବ୍ୟାଗ୍ ରଖିଛନ୍ତି। ଇଏ ଦୁଇଟା, ମୋର ଏଟାର ଅଳ୍ପ ଟିକେ ଅଛି, ଝିଅଙ୍କର ଏଟାର। ସିଏ ହେଠି ଗୋଟେ ହାତରେ ଧରିଛି। ଏଠି ବର୍ଷା ଆଇଲାଣି ଜୋରସେ, କ'ଣ କରିବା? ଆଉ ଜଣେ କହୁଛି ମୋ ଝିଅକୁ ବିକ୍ରି କରିବ। ତମକୁ ଏଇଠି ବିକ୍ରି କରିଦେଇ ପଳେଇଯିବି। ଏଠି ଗୋଟେ ବ୍ୟାଗ୍। ମାର୍କେଟ ଦେଖନ୍ତୁ, ଦ୍ୱିପହର ହେଲାଣି, ତଥାପି ମାର୍କେଟ କେତେ ଭିଡ଼। ହଁ, ଏଇଟା କୋଉ ମାର୍କେଟ କିଏ କମେଣ୍ଟରେ କହିପାରେ। ଏଇ ପଟିଆ ଲୋକ ଯିଏ ହେଇଥିବେ ସେ କହିବେ ଏଇଟା କୋଉ ମାର୍କେଟ।
ଦେଖୁନୁ।
ନବଯିବି 150 ଟଙ୍କା ଦେବୁ। ଡେଲି ହେଉଛି ଗୋଟେ ନା କେତେ? 20 ଟଙ୍କା।
10 ଟଙ୍କା ବା।
10 ଟଙ୍କିଆରେ 100 ଟଙ୍କା।
ନାଇଁ ପା, ଚେଞ୍ଜ।
କେତେ 2 ଟଙ୍କା?
ସେଟାରେ କି ବିଞ୍ଚି ହଉଛୁ ନା କି?
ହାୱା।
ଏତିକି ସବୁ ଆଣି ଆଣି ଥକା ହେଇଗଲା। ଏଠି ଆଇସ୍କ୍ରିମ୍ ଖାଇବା ବୋଲି ଏଠି ଠିଆ ହେଇଛେ।
ଗୋଟେ ଆଉ ପୁଣି କଣ ଖାଇବା?
ଟିକେ ବସ୍ କଲାନି। ଦେଖନ୍ତୁ, ଆମ ସିନେମା ହଲ୍ଟା ଏବେ ମାନେ ସିନେମା ହଲ୍ ଆଉ ନାହିଁ, ଏଇଟା ଟ୍ରେଣ୍ଡସ୍ ହେଇଯାଇଛି, ସପିଂ ମଲ୍ ହେଇଯାଇଛି।
ସେଟା ଆମର ସିନେମା ହଲଟା ବର୍ତ୍ତମାନ।
ଆଇସ୍କ୍ରିମ୍ ଖାଇବ, ଗରମ ହେଉଛି ନା?
ସିନେମା ହଲଟା ଥିଲା, ମୁଁ କେତେ ଖୁସି ଥିଲି।
କାଠିଆ, ଆଇସ୍କ୍ରିମ୍ ଖାଇବା ଗରମ ହେଉଛି,
ୟେସ୍।
ଶୀତ ଲାଗୁଛି ବୋଲି ଆଇସ୍କ୍ରିମ୍ ଖାଇବା। ବେକଟା ଭାଙ୍ଗି ଚାଲିଯିବ ଯେ, ଏତେ ଜୋର ବୁଲଉଛୁ।
ଗର୍ମି ଗର୍ମି, ହାଇ ଗର୍ମି।
ଓହୋ, ଇଏ ଜିନିଷ ଗୁଡ଼ା ସବୁ ନେଇକି ଯିବା କେମିତି?
ଭାଉଜ, ତମେ ଚଲେଇ, ମୁଁ ମୋ ଝିଅକୁ କଲେଜ।
ନହେଲେ ମୁଁ ହଉ, ଚାଲନ୍ତୁ, ଏକାବେଳେ ଘର ପାଖରେ ଦେଖାହବ।
ଆମର ଏ ଲୋକଟା ଖାଇତେ ଦିଆହେଇଛି।
ସେ ଆସିଥିଲା ନା ମାଗିତେ, ଆମେ ତାକୁ ଗୋଟେ ଆଇସ୍କ୍ରିମ୍ ଦେଇଛୁ।
ଝୁଲା ଗୋଟେ ବି ଦେଇଛୁ ପୁରେଇକି, ଗୋଟେ ଝୁଲା ପୁରେଇକି ଦେଇଛୁ।
ଜିନିଷ ପତ୍ର ଆଣିବା ପାଇଁ ଝୁଲା ଗୋଟେ ପୁରେଇ ଦିଆହେଇଛି।
ଜିନିଷ ପତ୍ର ବି ଆମେ ଦେଇଛୁ।
ଏଇଠି ବାଟରେ ଆଇସ୍କ୍ରିମ ଦୋକାନ ପାଖରେ ଇଏ ବସିଥିଲା, ସେଥିପାଇଁ ତାକୁ ଗୋଟେ ଏଇଭଳିଆ ଗୋଟେ ଆଇସ୍କ୍ରିମ ତାକୁ ଦେଲେ।
ଝିଅଟା ଠକି ଦେଇଛନ୍ତି, ତା ଛୁଟୁକା ମାରୁଛି।
ପଇସା ଦଉନ, ଖାଇବା ତାକୁ ପଇସା ଦଉ।
ଆମ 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 ଆମ।
ଯାହା।